ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନରେ ଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ଦରାଗୋଡ଼ା ଯୋଗୁଁ ଦୀର୍ଘ ବର୍ଷ ହେବ ଅଞ୍ଚଳର ଜଳ, ଜମି, ଜଙ୍ଗଲ, ଜୀବନ, ବାସସ୍ଥାନ ହରାଇଥିବା ଲୋକଙ୍କର ସମସ୍ୟାକୁ କରିପାରୁନାହିଁ ସମାଧାନ। ଘର ପାଖରେ ଇଣ୍ଟରନ୍ୟାସନାଲ କମ୍ପାନୀ ଥାଇକି ମଧ୍ୟ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇ ମାଳମାଳ ହୋଇ ବୁଲୁଛନ୍ତି। ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ସ୍ଥାୟୀ ନିଯୁକ୍ତି ନାହିଁ କି ଅସ୍ଥାୟୀ ନିଯୁକ୍ତି ନାହିଁ, ଦିନ ଗଡ଼ି ଚାଲିଛି। ଉତ୍କଳ ଆଲୁମିନାକୁ ବକ୍ସାଇଟ୍ ଯୋଗାଉଥିବା ବାପୁଲି ମାଳି ପାହାଡ଼ ତଳେ ଶହ ଶହ ବର୍ଷ ଧରି ବସବାସ କରି ଆସୁଛନ୍ତି ପାଇକ କୁପାଖାଲ ଗ୍ରାମବାସୀ। ପାଇକ କୁପାଖାଲ ଗ୍ରାମରେ ସମସ୍ୟା ଉପରେ ସମସ୍ୟା ଚାଲିଛି। ଗ୍ରାମର ମାନଚିତ୍ର ନଷ୍ଟ ହେବାକୁ ବସିଲାଣି, କିନ୍ତୁ 6 ମାସ ତଳେ ଉତ୍କଳ ଆଲୁମିନା କମ୍ପାନୀର ପିଆର୍ଓ ଲୋପାମୁଦ୍ରା ମ୍ୟାଡାମ ଗାଁକୁ ଯାଇ ନିଜେ ସର୍ଭେ କରି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରାହେବ ଆଉ ସମସ୍ତେ ରୋଜଗାର ପାଇବେ ବୋଲି ଲୋକଙ୍କୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ପଡ଼ୁନାହିଁ ଗ୍ରାମ ଉପରେ। ବହୁତ ଦୁଃଖର ବିଷୟ ଏବଂ ଏହି ଗାଁ ମୁଣ୍ଡରେ ଥିବା ମାଳିରୁ କଞ୍ଚାମାଲ ନେଉଥିବା କମ୍ପାନୀ ଗାଁ ଗାଁ ଲୋକଙ୍କ ଭିତରେ କଳିକଜିଆ କରି ଭାଇଚାରାକୁ ନଷ୍ଟ କରୁଛି। ଗୁଣ୍ଡ ଦାଦାଗିରି, ଟାଉଟର ମାରି ଲୋକଙ୍କୁ ଦାଦାବଟି ଦେଇ ବ୍ରିଟିଶ ଶାସନର ନୀତି ଚଳାଇଛି। ମିଛ ଜାଲିଆତି କରି ଜେଲ୍ କରାଉଛି। ସରକାରଙ୍କ ଆଇନ ଅନୁସାରେ ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କ'ଣ କ'ଣ ଉନ୍ନତିମୂଳକ କାମ କରିବା କଥା, ସେସବୁ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଚେତନା ଆସିନାହିଁ। ଗାଁରେ ଭଲ ପାନୀୟ ଜଳ ନାହିଁ, ଚାଷୀ ଜମିରେ ମାଟି ଆସି ପଡ଼ୁଛି, ଆମେ ସର୍ବହରା ହୋଇପଡ଼ୁଛୁ। କିଏ ବା ବୁଝୁଛି ଆମ ଦୁଃଖ? ଖଣି ଏବଂ କମ୍ପାନୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ବିକାଶ ବଦଳରେ ବିନାଶ ଚାହୁଁଛି। ବାହ୍ୟ ଅଞ୍ଚଳରୁ ଶ୍ରମିକ, କର୍ମଚାରୀ ଏବଂ ମାଲିକମାନେ ଫାଇଦା ପାଉଛନ୍ତି, ହେଲେ ଆମେ ପାଉଛୁ ଧୂଳି, ମାଟି, ଗଳିଆ ପାଣି, ବିପି।
କ'ଣ ପାଇଁ ବୋଇଲେ ସାର୍, ଜମି ବାଡ଼ିରେ ମାଟି ପଶୁଛି, ପାଣି ବି ଅସୁବିଧା ହେଉଛି। ତାରୁ କମ୍ପାନୀକୁ ଲଢ଼ାଇ କରୁଛୁ, ଡ୍ୟୁଟି ଗୋଟେ ଲେଖା ଦିଆଯାଉ ବୋଲି।
ଏମିତି ଡ୍ୟୁଟି ନ ପାଇଥିବା ଲୋକ କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
108।
108 ଲୋକଙ୍କର।
108 ଲୋକକୁ କିଛି ଦେଇନାହିଁ।
କିଛି ଦିଆହେଇନି?
ହଁ, କିଛି ଦିଆ ହେଇନାହିଁ।
ଯେମିତି କିଛି ସର୍ଭେ ଲେଖିକି ଆପଣଙ୍କର ଡ୍ୟୁଟି ଦିଆଯାଉ ବୋଲି କିଛି କ'ଣ ସେମାନେ ଲେଖିକି ନେଇଛନ୍ତି କି? କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି?
ଘର ସାର୍ ବି କଲେ ଲୋପାମୁଦ୍ରା 3 ମାସ ପରେ ଦେବି ବୋଲେ ଆମେ ରାଜି ହେଇଥିଲୁ। ଏବେ ଆରି ନାଇଁ, ଭୂତାଇ ଦଉଛି।
ମାନେ ଚାକିରି ଆପଣଙ୍କୁ ଦେବି ନାହିଁ ବୋଲି କହୁଛି?
ଚାକିରି ତମକୁ ଦିଆହେବ ନାହିଁ ବୋଲି ପୁଲିସ ଫୋର୍ସ ଆଣିକରି ଭୂତାଇ ଦଉଛି।
ଆଚ୍ଛା।
ଆପଣଙ୍କର ଯଦି ଦାବି ପୂରଣ ନ ହୁଏ, ଆପଣମାନେ କ'ଣ କରିବେ?
ଆମେ ଛାଡ଼ବୁ ନାହିଁ, କସର ବନ୍ଦ କରି ବସିଥିବୁ।
କାହିଁକି ଅବରୋଧ କରିଛୁ ବୋଲେ ଆଜ୍ଞା, ଆମକୁ ମଝିରେ ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲାରୁ ତାଙ୍କେ ସର୍ଭେ ପାଇଁ ଆଇଲେ। ସର୍ଭେ ପାଇଁ ଆସିକି 3 ମାସ ଆମକୁ ଟାଇମ୍ ଦିଅ, 3 ମାସ ଭିତରେ ଯେ ମାନେ ଏନଗେଜମେଣ୍ଟ ହେଇନାହାନ୍ତି ସେ ଲୋକକୁ ସମସ୍ତଙ୍କୁ ଡ୍ୟୁଟି ଦିଆଯିବ ବୋଲି କହିଲେ। ଲାଷ୍ଟକୁ 3 ମାସ ଟାଇମ୍ ଦେଲୁ ଆମେ। 3 ମାସ ପରେ, 3 ମାସ ଟାଇମ୍ ଦେଇକି 4 ମାସ ପରେ ଆମେ ଗଲୁ ସିଓ ପାଖକୁ। ସିଓ ପାଖକୁ ଗଲାରୁ ସିଓ କ'ଣ କହିଲା କି ଆମର ହାତରେ ନେତା ଅଛି, ଏମଏଲଏ ଅଛି, ଏମପି ଅଛି, କଲେକ୍ଟର ଅଛି, ଆଉ ଯେଉଁଟା କହିବାର ଅଛି କୁହ, ଆମେ ଚାକିରି ଦେବାର ନାହିଁ। ମୁଇଁ ବି ରାଜନୀତି କରିବି, ତୁମେ କେତେ କରୁଛ କର, ମୁଁ ବି ସେଇ ରାଜନୀତି ମୁଁ ବି କରିପାରିବି ବୋଲି କହିଲେ ତାଙ୍କେ।
ଆପଣଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ବୋଲେ ଯେ ଯେମାନେ ଡ୍ୟୁଟି ପାଇନାହାନ୍ତି ଘରକୁ ଗୋଟେ ଲେଖା ଡ୍ୟୁଟି ଦିଅ ବୋଲି ଆମେ ଧରିଥିଲୁ।
ରାୟଗଡ଼ା ଜିଲ୍ଲାରୁ ମାନସ କୁମାର କାଣ୍ଡବିଧାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।